ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷ ଯେଉଁ ପିଲାମାନେ ନବମ ଶ୍ରେଣୀରେ ପଢୁଛ 2025 ମସିହାରେ, ପିଲାମାନେ ଜାଣିଛ କି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍, ଯାହାକି ବାର୍ଷିକ ପରୀକ୍ଷା 2025 ମାର୍ଚ୍ଚ 10 ତାରିଖରେ ରହିଛି। ମାର୍ଚ୍ଚ 10 ତାରିଖରେ ରହିଛି, ଆମର ଇଂଲିଶ ରହିଛି। ତ ପରୀକ୍ଷାରେ ଯେଉଁ ଏକ୍ଜାମ୍ପଲ୍ ଓରିଏଣ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା, କ୍ୱେଶ୍ଚନ୍ ସହ ଆନ୍ସର ସହ ଆଜି ଆଲୋଚନା କରିବା। ଆଜି ଆମେ ସବଜେକ୍ଟଟିକୁ ଆଲୋଚନା କରିବା। ତ ସବଜେକ୍ଟିଭରେ ଦେଖିବା ଆଜି। ତ ଯେଉଁ ପିଲାମାନେ ଆମର ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନ, କମ୍ପ୍ଲିଟ୍ ଦେଖିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅ, ଜଏନ୍ ମଧ୍ୟ ହେଇଯାଅ। ଚାଲ ଆମେ ଦେଖିବା, କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଦେଖ, ଆମର ଟାଇମ୍ ରହିଛି 1 ଘଣ୍ଟା 15 ମିନିଟ୍ ଏବଂ ଫୁଲ୍ ମାର୍କ ରହିଛି କେତେ ନା 50 ମାର୍କ। ଦେଖ, ଆମର 1 ନମ୍ବର କ୍ୱେଶ୍ଚନ୍ ରହିଛି, What problem did she and Janaki face while swimming in the canal in a relay team? ତ ଏଇଭଳିଆ କ୍ୱେଶ୍ଚନ୍ ରହିଛି। ତାପରେ What was the Kalam dream in life? How did he fulfill it? ତାପରେ ରହିଛି କ'ଣ ନା What happened to the smallest athlete in the event? How did the other athletes help him? What did the Alexander Selkirk appeal to the wind? 2 number ଏଇଭଳିଆ ଦେଇଛି। ତ ମୁଁ ଉତ୍ତର ଗୁଡ଼ାକ ଲାଷ୍ଟରେ ଦେଇଦେବି, ତ ମାନେ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଦେଖିନିଅ। What impression did Maggie have on Indian? ତାପରେ ରହିଛି what is ଲେଖା ହେଇଛି distracted driving? How is it risky to everyone? Why is really for fear that an oak tree? ଏଇଭଳିଆ ବହୁତ ଗୁଡ଼ା କ୍ୱେଶ୍ଚନ୍ ରହିଛି। ଦେଖ, ଆମର କ୍ୱେଶ୍ଚନ୍ ଗୁଡ଼ାକ ରହିଛି, କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ। ବୁଝିଲେ କି ନାହିଁ? ଏଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନେଲେ ଗୋଟେ ସାମାରି ରହିଛି। ବୁଝିଲେ କି ନାହିଁ? ସାମାରିକୁ ୟାକୁ ଲେଖିବ। ବୁଝିଲେ କି ନାହିଁ? ତାପରେ ଆମର 3 ନମ୍ବର ରହିଛି। ଦେଖ, କ'ଣ ରହିଛି ନା ଆମର ଏସେ ରହିଛି। ଏସେରେ କ'ଣ କ'ଣ ରହିଛି ଦେଖ। କ'ଣ ରହିଛି ନା ମାଇ ପ୍ୟାରେଣ୍ଟସ୍ ରହିଛି। ପ୍ରଥମେ ମୋର ମାଇ ପ୍ୟାରେଣ୍ଟସ୍ ରହିଛି, ତାର କ'ଣ କ'ଣ ଲେଖାଯିବ ଏଥିରେ ଦିଆହେଇଛି। ମୁଁ ନିଶ୍ଚିତ ଭାବରେ ଉତ୍ତରଟିକୁ ତମମାନଙ୍କୁ ନିଶ୍ଚିତ ଭାବରେ ଦେଇଦେବି। କ'ଣ ଦିଆହେଇଛି ନା The Children's Day in our school ଦିଆହେଇଛି, ତା ବିଷୟରେ ଲେଖିବା। ଦ ୱିଣ୍ଟର ସିଜନ୍, ତା ବିଷୟରେ ଲେଖିବା। 4 ନମ୍ବର ଦିଆହେଇଛି ଦେଖ ନା Suppose you are Mohan, study at Government High School, Gopalpur in Ganjam. Write a letter to your father requesting him to given you his consent to join ଲେଖା ହେଇଛି scout of your school. ଅରେ ଦିଆହେଇଛି you are Gita, studying in class IX at Government High School, କ'ଣ ଲେଖା ହେଇଛି ନା Brajraj Nagar. Write an application to your headmaster requesting him to issue a duplicate library card for you. ବିରେ ଦିଆହେଇଛି କ'ଣ? ଏଟା ବି ଗୋଟେ ରହିଛି କ'ଣ ଦେଖ। ବୁଝିଲେ କି ନାହିଁ? ତ ଏଇଭଳି ଆମର କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ତାର ଲାଷ୍ଟ ରହିଛି ଆମର କ'ଣ କ୍ୱେଶ୍ଚନ୍ ରହିଛି ଦେଖ। ଆମର 5 ନମ୍ବର ରହିଛି, ଆମର 5 ନମ୍ବରରେ ରହିଛି ଟ୍ରାନ୍ସଲେସନ୍। ଏଇ ଟ୍ରାନ୍ସଲେସନକୁ ନିଶ୍ଚିତ ଭାବରେ କରିବ। ଦେଖ, ଆମର ଆନ୍ସର ସିଟକୁ ମୁଁ ଲାଷ୍ଟରେ ଦେଇଦେଉଛି। ଦେଖ, ଆମର 1 ନମ୍ବର ଉତ୍ତର ରହିଛି, ଆମର ଅରେ ବି ରହିଛି। ତାପରେ ଦେଖ, ଆମର ରହିଛି, ତାପରେ ଆମର 2 ନମ୍ବର ଦେଖ, ଆମର 2 ନମ୍ବରରେ ଉତ୍ତର ଦିଆହେଇଛି ଦେଖ। ବୁଝିଲେ କି ନାହିଁ? ଏଇଭଳିଆ ଆମର ଯେଉଁ ଉତ୍ତର ଗୁଡ଼ାକ ରହିଛି, ଏଗୁଡ଼ାକ ନିଶ୍ଚିତ ଭାବରେ ତମେ ପୁସ୍ କରି ଏ ଉତ୍ତର ଗୁଡ଼ାକ ଲେଖିନେବ। ମୁଁ ଉତ୍ତର ଗୁଡ଼ାକ ପୁରା ଫୁଲ୍ ଦେଇଦେଉଛି। ବୁଝିଲେ କି ନାହିଁ? ଏତେ ବାଟ ରହିଛି। ତାପରେ ଏପଟେ ଦେଖ, ଆମର ରହିଛି ଏପଟେ ବି ମୁଁ ଉତ୍ତର ଗୁଡ଼ାକ ଦେଇଦେଉଛି, ତମେମାନେ ନିଶ୍ଚିତ ଭାବରେ ଲେଖିନେବ। ବୁଝିଲେ କି ନାହିଁ? ଏଟା ସିର ଉତ୍ତର ରହିଛି, ତ ୟାର ବି ଉତ୍ତର ତମେମାନେ ନିଶ୍ଚିତ ଭାବରେ ଲେଖିନେବ। ଇଏ ବି ଗୋଟେ ରହିଛି କ'ଣ ଦେଖିନିଅ। ଆମର 2 ନମ୍ବରର ଆମର ସିରେ ରହିଛି। ତାପରେ 2 ନମ୍ବରରେ ଆମର 3 ନମ୍ବର ରହିଛି ମାଇ ପ୍ୟାରେଣ୍ଟସ୍। ବୁଝିଲେ କି ନାହିଁ? ମାଇ ପ୍ୟାରେଣ୍ଟସର ତମେମାନେ ଦେଖିନିଅ। ବୁଝିଲେ କି ନାହିଁ? ଏତେ ବାଟ ରହିଛି। ତାପରେ ମୁଁ ନେକ୍ସଟ ପେଜ ଦେଖାଉଛି। ଦେଖ, ଆମର ନେକ୍ସଟ ପେଜରେ କ'ଣ ରହିଛି ଦେଖ। The Children's Day in our school ରହିଛି। ତାପରେ କ'ଣ ରହିଛି ଦେଖ, ଦ ୱିଣ୍ଟର ସିଜନ୍। ବୁଝିଲେ କି ନାହିଁ? ଏଟା ଇଜି ସେକ୍ସନ, ଏଟାକୁ ନିଶ୍ଚିତ ଭାବରେ ତୁମେ ନିଜେ କରିବ। ତାପରେ ଦିଆଯାଇଛି ଆମର 4 ନମ୍ବରରେ ଦେଖ, ଏଟାକୁ ତମେ ପୋଷ୍ଟ କରି ନିଶ୍ଚିତ ଭାବରେ ତମେ ଲେଖିନେବ। ଦେଖ, ଆମର ଏଇଠୁ କ'ଣ ଉତ୍ତର ଗୁଡ଼ାକ ରହିଛି ଦେଖିନିଅ। ଆମର ଅରେ ବି ରହିଛି, ଅରେ ବି ରହିଛି ଆମର। ଦେଖ, ହେଡ଼ମାଷ୍ଟର ପାଖକୁ ଯେଉଁ ଆପ୍ଲିକେସନ୍ ରହିଛି ସେଟା ଲେଖିନେବ। ତାପରେ ବିରେ ରହିଛି ଦେଖ। ତାପରେ ଆମର ଟ୍ରାନ୍ସଲେସନ୍ 5 ନମ୍ବରରେ କ'ଣ ରହିଛି ଦେଖିନିଅ। ଯେଉଁ ଟ୍ରାନ୍ସଲେସନ୍ ରହିଛି 5 ନମ୍ବରରେ, ଏଗୁଡ଼ାକ ନିଶ୍ଚିତ ଭାବରେ ତମେ ଲେଖିନେବ। ବୁଝିଲେ କି ନାହିଁ? ଏଇଠି ରଖୁଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର।